ହାଇ ଏଭ୍ରିୱାନ୍, ମୁଁ ରାଜେଶ ଏବଂ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି କି ପ୍ଲେଲିଷ୍ଟ କ'ଣ, ତ ପ୍ଲେଲିଷ୍ଟ କ'ଣ ଏବଂ ପ୍ଲେଲିଷ୍ଟ ପାଇଁ ଆମ ଚ୍ୟାନେଲରେ କେତେ ଭ୍ୟୁ ଆସିବ ଏବଂ ପ୍ଲେଲିଷ୍ଟ ପାଇଁ କ'ଣ ପାଇଁ, ପ୍ଲେଲିଷ୍ଟ ଦ୍ୱାରା କ'ଣ ପାଇଁ ଆମ ଚ୍ୟାନେଲ୍ ଗ୍ରୋ ହୋଇଥାଏ। ତ ପ୍ଲେଲିଷ୍ଟ ମୁଁ ଏଯାଏଁ ବି ମୋ ଚ୍ୟାନେଲ୍ ୟୁଜ୍ କରିନି, ତ ଏଇଟା ମୋର ଫାର୍ଷ୍ଟ ଷ୍ଟେପ୍। ତ ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟଟା ସେ ମୋ ଚ୍ୟାନେଲରେ କିଭଳି କରିବି, ତ ଡିଟେଲ୍ସ ବତେଇଦେବି। ତ ପ୍ଲେଲିଷ୍ଟ ସପୋଜ ମୁଁ ବତେଇ ଦେଉଛି ଯେ ପ୍ଲେଲିଷ୍ଟ ହେଉଛି ଯେ ଆପଣଙ୍କ ଚ୍ୟାନେଲରେ ଆପଣ ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍, ଯେମିତିକି ମୋର ଟେକ୍ ଚ୍ୟାନେଲ୍, ତ ସେଇଭଳି ଆପଣ ଟେକ୍ନିକାଲ୍ ଚ୍ୟାନେଲରେ ଆପଣ ଅନବକ୍ସିଂ କରିଛନ୍ତି ଆଉ ଏବଂ ଆପଣ କରିଛନ୍ତି ୟୁଟ୍ୟୁବ୍ ଟିପ୍ସ ବତେଇଛନ୍ତି ଏବଂ ଆପଣ କିଛି ସିଷ୍ଟମ୍ ବିଷୟରେ କହିଛନ୍ତି, ଯେମିତିକି ଅନବକ୍ସିଂ ଏବଂ ୟୁଟ୍ୟୁବ୍ ଏବଂ ଆପଣଙ୍କର ଫୋନ୍ର ସିଷ୍ଟମ୍ ବିଷୟରେ କହିଛନ୍ତି। ତ ତାକୁ ଆପଣ ଡିଭାଇଡ଼େଡ଼ କରିକି ରଖିପାରିବେ। ତ ତାକୁ ଆପଣ ରଖିପାରିବେ, ତ ପାର୍ଟ ପାର୍ଟ କରି ରଖିପାରିବେ ଯେ ଅନବକ୍ସିଂର ଗୋଟେ ପ୍ଲେଲିଷ୍ଟ ଏବଂ ଆପଣମାନେ ୟୁଟ୍ୟୁବ୍ ଟିପ୍ସ ଉପରେ ଗୋଟେ ପ୍ଲେଲିଷ୍ଟ ଏବଂ ଆପଣ ମୋବାଇଲର ସେଟିଂ ଉପରେ ଗୋଟେ ପ୍ଲେଲିଷ୍ଟ। ତ ଏଇଭଳି ଆପଣମାନେ ପ୍ଲେଲିଷ୍ଟ ୟୁଜ୍ କରିପାରିବେ ଆପଣଙ୍କ ଚ୍ୟାନେଲରେ, ଯାହାକି ଆପଣଙ୍କ ସେ ଯେଉଁ ପ୍ଲେଲିଷ୍ଟକୁ ଆପଣ ଯାହାକୁ ସେୟାର କରିବେ, ତା ଭିତରେ ଆପଣ ସପୋଜ ରଖିଛନ୍ତି ଗୋଟେ ପ୍ଲେଲିଷ୍ଟରେ ପାଞ୍ଚଟି ଭିଡ଼ିଓ, ଗୋଟେ ପ୍ଲେଲିଷ୍ଟରେ 10ଟି ଭିଡ଼ିଓ ଏବଂ ଗୋଟେ ପ୍ଲେଲିଷ୍ଟରେ ପାଞ୍ଚଟି ଭିଡ଼ିଓ। ତ ସେଇଭଳି ଆପଣ ଯାହାକୁ ପ୍ଲେଲିଷ୍ଟ ସେୟାର କରୁଛନ୍ତି, ତ ତାଙ୍କୁ ଆପଣଙ୍କର ଶୋ କରିବ ଯେ ପାଞ୍ଚଟା, ତିନିଟା, ମାନେ ଯେଉଁ ପ୍ଲେଲିଷ୍ଟଟା ଆପଣ ସେୟାର କରିବେ, ତ ସେଇଭଳି ଶୋ କରିବ ଏବଂ ତା ଦ୍ୱାରା ଆପଣଙ୍କର ସେ ଡିଟେଲ୍ସ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଯେମିତିକି ଆଣ୍ଡ୍ରଏଡ଼୍ ଫିଚର୍ ଉପରେ ଯଦି ଦେଖୁଛନ୍ତି, ତ ଆଣ୍ଡ୍ରଏଡ଼ର ସବୁ କିଛି ଦେଖିପାରିବେ। ଅନବକ୍ସିଂର ଯଦି ଗୋଟେ ଗୋଟେ ଦୁଇଟା ଦେଖୁଛନ୍ତି, ତା ତଳୁ ତଳ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ, ଏ ଅନବକ୍ସିଂଟା କ'ଣ କି ସେ ଅନବକ୍ସିଂଟା କ'ଣ, ଏଇଭଳିଆ ଡିଟେଲ୍ସରେ ଦେଖିପାରିବେ। ତ ଏଇଭଳି ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଲାଇକ୍ କରିବେ। ତ ମୁଁ ଚାଲନ୍ତୁ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ପ୍ଲେଲିଷ୍ଟ କ୍ରିଏଟ୍ କରି ବତେଇ ଦେଉଛି ଏବଂ ପ୍ଲେଲିଷ୍ଟ ଦ୍ୱାରା ଆପଣଙ୍କର ଭ୍ୟୁଟା ଏଇଭଳି ଇନକ୍ରିଜ୍ ହୁଏ, ଯେଉଁଭଳି କି ମୁଁ ଆପଣଙ୍କୁ ବତେଇଲି କି ଆପଣ ପ୍ଲେଲିଷ୍ଟ ଯାହାକୁ ସେୟାର କରୁଛନ୍ତି ବା ପ୍ଲେଲିଷ୍ଟ ଉପରେ ଯେଉଁମାନେ କ୍ଲିକ୍ କରୁଛନ୍ତି, ତ ଗୋଟେ ଭିଡ଼ିଓ ଦେଖିଲା ମାନେ ଆପଣଙ୍କର ରିଲେଟେଡ୍ ହିଁ ଭିଡ଼ିଓ ତାଙ୍କୁ ଦେଖାଦେବ, ମାନେ ଦେଖେଇବ ସ୍କ୍ରିନ୍ରେ। ତ ସେଥିପାଇଁ ଆପଣଙ୍କର ଭ୍ୟୁ ଇନକ୍ରିଜ୍ ହୁଏ। ତ ପ୍ଲେଲିଷ୍ଟଟା ବି ମୋ ଚ୍ୟାନେଲରେ ମୁଁ ୟୁଜ୍ କରିବି ଏବଂ ଆପଣଙ୍କୁ ବତେଇଦେବି। ତ ସେଥିପାଇଁ ଆପଣ ଚାଲନ୍ତୁ, ସ୍କ୍ରିନ୍ରେ ମୁଁ ଡିଟେଲ୍ସ ବତେଇ ଦେଉଛି।
ସୋ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଗଲେ। ଏଠି ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଭଳି ୟୁଟ୍ୟୁବ୍ ଆପ୍ଲିକେସନ୍ ମୁଁ ଓପନ୍ କରିନେଲି ଏବଂ ଏଠି ଦେଖନ୍ତୁ, ମୁଁ ମୋରି ଚ୍ୟାନେଲ୍କୁ ଯାଉଛି। ଦେଖନ୍ତୁ, your channel. ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ ଆସିବା ପରେ ଦେଖନ୍ତୁ, ଉପରେ ଆସୁଛି ଯେଉଁ ହୋମ୍ ବଟନ୍ ଏବଂ ତାପରେ ଆସୁଛି ଯେ ଭିଡ଼ିଓସ୍ ଏବଂ ପ୍ଲେଲିଷ୍ଟ, କମ୍ୟୁନିଟି, ଚ୍ୟାନେଲ୍, ଏବାଉଟ୍। ତ ଦେଖନ୍ତୁ, ମୁଁ ଏଇଭଳି ଦେଖିଦେଉଛି ଯେ ପ୍ଲେଲିଷ୍ଟରେ ମୋର କୌଣସି ବି ପ୍ଲେଲିଷ୍ଟ ମୋର କ୍ରିଏଟ୍ ହୋଇନାହିଁ। ତ ଏଇଟା ହେଉଛି ଲାଇକ୍ ଭିଡ଼ିଓସ୍, ଦେଖିପାରୁଥିବେ ଲାଇକ୍ ଭିଡ଼ିଓସ୍। ତ ଏବେ ଗୋଟେ ଆମେ ପ୍ଲେଲିଷ୍ଟ କ୍ରିଏଟ୍ କରିବା। ଦେଖିଲେ ତ ଆପଣମାନେ, ପ୍ଲେଲିଷ୍ଟ କୌଣସି ନାହିଁ। ତ ଭିଡ଼ିଓସ୍କୁ ଗଲା ପରେ ତ ଦେଖିପାରୁଥିବେ ଜିମେଲ୍ ID, Gmail account ଖୋଲିବା ସେ ଯେଉଁ ଭିଡ଼ିଓଟି ତ ପ୍ଲେଲିଷ୍ଟରେ ପ୍ରଥମେ ଆଡ଼୍ କରିବା। ତାର ଯେଉଁ ଥ୍ରୀ ଡଟ୍ ଅଛି ଉପରେ, ତ ସେଇଠି ଆପଣ କର୍ଣ୍ଣରରେ କ୍ଲିକ୍ କରିନେଲା ପରେ ତ ଦେଖନ୍ତୁ, ସେଭ୍ ଟୁ ୱାଚ୍ ଲେଟର୍ ଏବଂ ସେଭ୍ ଟୁ ପ୍ଲେଲିଷ୍ଟ ସେକେଣ୍ଡ ଅପସନ୍ରେ ଆସୁଛି। ସେଭ୍ ଟୁ ପ୍ଲେଲିଷ୍ଟରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ, ସେଭ୍ ଭିଡ଼ିଓ ଟୁ, ଦେଖନ୍ତୁ, ୱାଚ୍ ଲେଟର୍। ଏଠି ଆପଣ ଯେଉଁ ଅଛି ନ୍ୟୁ ପ୍ଲେଲିଷ୍ଟ, ସେଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ନାଁ ଦେଇଦେବେ, ଟାଇଟେଲ୍ ଦେଇଦେବେ। ତ ଯେମିତିକି ମୁଁ ଏଠି ଦେବାକୁ ଚାହୁଁଛି, ସେଇଟା ସବୁକିଛି ୟୁଟ୍ୟୁବ୍ ଅପଡ଼େଟ୍ ଉପରେ ଏଇଟା ରହିବ। ତ ସେଥିପାଇଁ ଫର୍ ନ୍ୟୁ ୟୁଟ୍ୟୁବର୍ସ। ତ ଦେଖିପାରୁଥିବେ, ମୁଁ ଏଠି ଲେଖିନେଲି ଯେ ଫର୍ ନ୍ୟୁ ୟୁଟ୍ୟୁବର୍ସ। ଦେଖନ୍ତୁ, ଏଠି ଲେଖିଦେବା ଓଡ଼ିଆ। ତ ଆମର ଓଡ଼ିଆ ଚ୍ୟାନେଲ୍, ସରି, ଓଡ଼ିଆ ଚ୍ୟାନେଲ୍, ତ ସେଥିପାଇଁ ଆମେ ଲେଖିଦେଲେ ଫର୍ ନ୍ୟୁ ୟୁଟ୍ୟୁବର୍ସ ଓଡ଼ିଆ। ତ ଏଠାରେ ୟୁଟ୍ୟୁବ୍ ରିଲେଟେଡ଼୍ ପ୍ଲେଲିଷ୍ଟଟା ରହିବ, ତ ସେଥିପାଇଁ ମୁଁ ଲେଖିନେଲି ଫର୍ ନ୍ୟୁ ୟୁଟ୍ୟୁବର୍ସ ଓଡ଼ିଆ। ତ ଏଠି ଦେଖିପାରୁଥିବେ, ତଳେ ଅଛି ପ୍ରାଇଭେଟ୍, ତ ସେଠି ଆପଣ ପବ୍ଲିକ୍ କରିନେବେ ଏବଂ ଏଠି କ୍ରିଏଟ୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ପ୍ଲେଲିଷ୍ଟ ଉପରେ ଦେଖିପାରୁଥିବେ ଯେ ଆମର ପ୍ଲେଲିଷ୍ଟ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଫର୍ ନ୍ୟୁ ୟୁଟ୍ୟୁବର୍ସ ଓଡ଼ିଆରେ ପ୍ଲେଲିଷ୍ଟ କ୍ରିଏଟ୍ ହେଇଗଲା। ତ ଏଠି ଆମେ ଆଉ ସବୁ କିଛି ଭିଡ଼ିଓ କିଭଳି ଆଡ଼୍ କରିବା? ତ ଦେଖିପାରୁଥିବେ, ଭିଡ଼ିଓସ୍ ଅପସନ୍କୁ ଯିବା। ତ ତାପରେ ଆମେ ଆଉ ଗୋଟେ ଭିଡ଼ିଓ ଏଠି ଆଡ଼୍ କରିବା। ତ ଦେଖିପାରୁଥିବେ, ଏଠି ସେଇଭଳି ଥ୍ରୀ ଡଟ୍ରେ କ୍ଲିକ୍ କରିବା, ସେଭ୍ ଟୁ ପ୍ଲେଲିଷ୍ଟରେ କ୍ଲିକ୍ କରିବା ଏବଂ ଏଠି ଦେଖନ୍ତୁ, ଫର୍ ନ୍ୟୁ ୟୁଟ୍ୟୁବର୍ସ ଓଡ଼ିଆରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଡନ୍ ଅପସନ୍ ଆସିଯାଉଛି, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆମର ଭିଡ଼ିଓଟି ଯାଇକି ସେଠି ଦେଖିପାରୁଥିବେ, ଦୁଇଟା ଭିଡ଼ିଓ ହେଇଯାଇଥିବ। ତ ଦେଖିଥିବେ, ଜଷ୍ଟ ଟିକେ ଦେଖନ୍ତୁ, ରିଫ୍ରେଶ୍ କରିନେଲା ପରେ ଦେଖିପାରୁଥିବେ, ଏଠି ଟୁର ଅପସନ୍ ଆସୁଛି, ୱାନ୍ ଅପସନ୍ ଆସୁଥିଲା, ତ ଏଠି ଟୁର ଅପସନ୍ ଆସିଲା। ଆମେ ଆଉ ଗୋଟେ ମଧ୍ୟ ଭିଡ଼ିଓ ଏଠି ଆଡ଼୍ କରିବା। ତ ଦେଖିପାରୁଥିବେ, ଏଠି କ୍ଲିକ୍ କଲା ପରେ ତ ସେଥିପାଇଁ ସେଭ୍ ଟୁ ପ୍ଲେଲିଷ୍ଟରେ କ୍ଲିକ୍ କରିକି ଆମେ ସେଇଭଳି ଆମେ ଡନ୍ରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଉପର ଭିଡ଼ିଓଟି 10 ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍, ସେ ଯେଉଁ ଭିଡ଼ିଓଟି ମଧ୍ୟ ତା ଦେହରେ ଆଡ଼୍ କରିବା। ତ ଆଡ଼୍ କଲା ପରେ ଦେଖିପାରୁଥିବେ, ପ୍ଲେ ଲିଷ୍ଟକୁ ଆମେ ଯିବା। ଦେଖନ୍ତୁ, ସେଇଭଳି 2 ଆସୁଛି ଏବଂ ଦେଖନ୍ତୁ 3। ରିଫ୍ରେଶ୍ ଆପଣ ଏଇଭଳି କରିନେବେ।
ଏବଂ ଦେଖନ୍ତୁ, ମୁଁ ଭିଡ଼ିଓରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆମର ଚାରିଟି ଯାକ ପ୍ଲେ ଲିଷ୍ଟରେ ଆସି ଆଡ଼୍ ହୋଇଯାଇଛି ଫର୍ ନ୍ୟୁ ୟୁଟ୍ୟୁବର୍ସ ଓଡ଼ିଆ, ଯାହାକି ଏଇଟା ଗୋଟେ ସେପାରେଟ୍ ହେଇଗଲା। ତ ଦେଖନ୍ତୁ, ଫର୍ ନ୍ୟୁ ୟୁଟ୍ୟୁବର୍ସ ଓଡ଼ିଆ ସାଇଟ୍ରେ ଯେଉଁଠି ଥ୍ରୀ ଡଟ୍ଟି ଅଛି, ସେଠି ଆପଣ କ୍ଲିକ୍ କରିକି ଏଠି ଦେଖନ୍ତୁ, ସେୟାର ଲୋଗୋ ଅଛି। ତ ସେୟାର କଲା ଫଳରେ ଆପଣମାନେ ଆପଣଙ୍କର ଯେଉଁ ପୁରା ଏଇ ଯେଉଁ ଚାରୋଟି ଯାକ ଭିଡ଼ିଓର ଲିଙ୍କ୍ ଯିବ, ଯାହାକି ଏ ଯେଉଁ ପ୍ଲେ ଲିଷ୍ଟଟାର। ତ ଏ ସବୁ ଯାକ ଭିଡ଼ିଓ ଆ ଭିତରେ ଯେତେଟା ଭିଡ଼ିଓ ଥିବ, ତ ସବୁକିଛି ସେମାନେ ଦେଖିପାରିବେ ଯାହାକୁ ଆପଣ ସେୟାର କରୁଛନ୍ତି। ତ ସେଥିପାଇଁ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଭିଡ଼ିଓଟି ଆପଣ ର୍ୟାଙ୍କ କରୁଛି, ତାର ଡିସ୍କ୍ରିପସନ୍ ବକ୍ସରେ ବି ଏ ପ୍ଲେ ଲିଷ୍ଟକୁ ଆପଣ ସେୟାର କରିକି, ସରି, କପି କରିକି ଆର ଯେଉଁ ଲିଙ୍କଟିକୁ ଆପଣମାନେ ସେଠି ଡିସ୍କ୍ରିପସନ୍ ବକ୍ସରେ ଦେଇପାରିବେ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓରେ ରିଚ୍ ଅଧିକ ଆସିବ। ତ ସେଥିପାଇଁ ଆପଣଙ୍କୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତ ନିଶ୍ଚିତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।